ଦୁଃଖର ପରିତାପର ବିଷୟ, ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ ବିପର୍ଯ୍ୟସ୍ତ। ସେ ବାବଦରେ ସରକାରଙ୍କୁ ବାରମ୍ବାର ଆମେ ସୂଚାଉଥିଲା ବେଳେ, ସରକାର ଅସ୍ମିତା କଥା କହି ବଜେଟ୍ କରୁଥିଲା ବେଳେ, ଅସ୍ମିତା ପାଇଁ ପଇସା ସଂରକ୍ଷଣ କରିଥିଲା ବେଳେ, ଏଇଟା କେଉଁ ଅସ୍ମିତାର ପରିଚୟ ଆମେ ଜାଣିପାରୁନୁ। ଯଦି ଜଣେ ଉଚ୍ଚ ପଦସ୍ଥ ସରକାରୀ ଅଫିସର ରାତି ଅଧରେ ଯାଇ ମହିଳା ଇନ୍ସପେକ୍ଟରଙ୍କ ପାଖରେ ପହଞ୍ଚି କ'ଣ ପାଇଁ ଯାଇଥିଲେ ଏବଂ ସେଠି କ'ଣ କାଣ୍ଡ ଘଟିଲା, ତାହା ତଦନ୍ତ ସାପେକ୍ଷ। ମୁଁ ଏତିକି ସରକାରଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ସରକାର ତୁରନ୍ତ ୟା ଉପରେ ତଦନ୍ତ କରନ୍ତୁ ଏବଂ ଉଚିତ ପଦକ୍ଷେପ ନିଅନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ଦିଅନ୍ତୁ।
ମନ୍ତ୍ରୀ ଯେଉଁ ଗୃହରେ ବିବରଣୀ ରଖୁଛନ୍ତି, ଭୂତ ହିତାଧିକାରୀ ଅଛନ୍ତି ରାସନ କାର୍ଡ ତାପରେ କ'ଣ କହିବେ?
ନିଶ୍ଚିତ ଅଛନ୍ତି। ମୁଁ ତ ସେ ବାବଦରେ ଆଜି ସେ ପ୍ରଶ୍ନରେ ଭାଗ ନେଇଥିଲି ଏବଂ ସୂଚେଇଥିଲି, କେବଳ ଭୂତ ନାହାନ୍ତି, ତା ସାଙ୍ଗରେ ମୂଷା ବି ଅଛନ୍ତି। ସେ ମୂଷା ହେଉଛନ୍ତି ଡିଲରମାନେ, ଯେଉଁମାନେ କି ରାଜ୍ୟ ସରକାରଙ୍କୁ ଅତୀତରେ କଣ୍ଟ୍ରୋଲ କରୁଥିଲେ। ସେମାନେ କେଉଁ ଚାଉଳ କାହାର କେତେବେଳେ ଖାଉଥିଲେ, କ'ଣ କରୁଥିଲେ ଏବଂ ଲୋକମାନଙ୍କୁ ମାସ ମାସର, ବର୍ଷ ବର୍ଷର ଚାଉଳ ବି ସେମାନେ ହଡ଼ପ କରିଦେଇଛନ୍ତି, ଯାହାକି ସେତେବେଳେ ଅସନ୍ତୋଷର ବାତାବରଣ ଭିତରେ ଜଣାପଡ଼ୁଥିଲା। ତେଣୁ ଯେଉଁ ଖାଦ୍ୟ ସୁରକ୍ଷା ଆଇନ 2013 ମସିହାରେ କଂଗ୍ରେସ ଯେଉଁ ମାନସିକତାରେ ଆଣିଥିଲା, ଉପା ସରକାର ଯେଉଁ ମାନସିକତାରେ ଆଣିଥିଲେ, ଆମର ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ତାହା ଆଜି ବାଟବଣା ହେଇଯାଇଛି। ମୁଁ ସେଇଟା ପାଇଁ ସୂଚାଇ ଦେବା ପାଇଁ ଆଜି ସେ ପ୍ରସ୍ତାବ ରଖିଛି ଏବଂ ଖୁବ୍ ଶୀଘ୍ର ସରକାରୀ ମାଧ୍ୟମରେ ଯଦି ଯୋଗାଣ କରାଯିବ ଲୋକମାନଙ୍କୁ, ତେବେ ଏ ସମସ୍ୟାର ସମାଧାନ ହେଇପାରିବ।